ଝାରସୁଗୁଡ଼ା ବିଧାୟିକା ଦିପାଳୀ ଦାସଙ୍କୁ ତାଙ୍କ ବାସଭବନରେ ଝାରସୁଗୁଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଝାରସୁଗୁଡ଼ା ବିଧାୟିକା ଦିପାଳୀ ଦାସଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଭାବରେ ମନୋନୀତ କରିବା ପରେ ଝାରସୁଗୁଡ଼ା ଡ୍ରାଇଭର ମହାସଂଘ ପକ୍ଷରୁ ଝାରସୁଗୁଡ଼ା ବିଧାୟିକା ଦିପାଳୀ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତେବେ ଆଗକୁ କେବଳ ଝାରସୁଗୁଡ଼ା ନୁହେଁ, ସମଗ୍ର ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭରମାନଙ୍କ ପାଇଁ କିଭଳି ତାଙ୍କ ପ୍ରଗତି ପାଇଁ କାମ କରାଯିବ, ତାହାକୁ ନେଇ କାମ କରିବି ବୋଲି ବିଧାୟିକା ଦିପାଳୀ ଦାସ ନିଜର ପ୍ରତିକ୍ରିୟା ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ବିଧାୟିକା ଦିପାଳୀ ଦାସଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ବୋର୍ଡର ସଦସ୍ୟ ଭାବରେ ମନୋନୀତ କରିଛନ୍ତି, ଯାହା ପାଇଁ ବିଧାୟିକା ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ଏହା ସହିତ ଝାରସୁଗୁଡ଼ା ଜିଲ୍ଲା ଡ୍ରାଇଭର ସଂଘର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିଲେ ତାଙ୍କୁ ସମ୍ମାନ ଓ ସମ୍ବର୍ଦ୍ଧିତ କରିଥିବା ଯୋଗୁଁ। ଝାରସୁଗୁଡ଼ା ଜିଲ୍ଲାର ଉନ୍ନତି ପାଇଁ ସବୁବେଳେ ପ୍ରାଧାନ୍ୟ ଦେବା ସହିତ ଝାରସୁଗୁଡ଼ା ଡ୍ରାଇଭର ସଂଘର ସମସ୍ତ ଦାବି ପୂରଣ କରିବା ପାଇଁ ଚେଷ୍ଟା କରିବି ବୋଲି ମଧ୍ୟ ବିଧାୟିକା କହିଥିଲେ। ମୁଁ ଡ୍ରାଇଭରଙ୍କ ରଖିଥିବା ସମସ୍ତ ସମସ୍ୟାକୁ ଏହି ବୋର୍ଡରେ ଉପସ୍ଥାପନ କରି ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚର କରାଇବି ବୋଲି ବିଧାୟିକା ନିଜର ପ୍ରତିକ୍ରିୟା ଦେଇଛନ୍ତି।
ଏଇଟା ଗୋଟେ ସ୍ୱତନ୍ତ୍ର ପରିବହନ ଶ୍ରମିକଙ୍କ ପରିବାରକୁ ଗୋଟେ ବରଦାନ, କାରଣ ଏ ଯେଉଁ ବୋର୍ଡ଼ରେ ଯାହା ଯାହା ସୁବିଧା ମାନେ ଅଛି, ଏଇଟା ନିତ୍ୟାନ୍ତ ଆବଶ୍ୟକ ଥିଲା। ଆଉ ପରିବହନ ଶ୍ରମିକଙ୍କର ଏଇ ଯେଉଁ ବୋର୍ଡ଼ ଗଠନ କରାଯାଇଛି, ଏଥିରେ ଖାସ କରି ମେଡ଼ିକାଲ ସୁବିଧା ମାନେ ବେଶୀ ରଖାଯାଇଛି, ଆଉ ଯେଉଁଟା ସେଇଟା ଗୋଟେ ନିହାତି ଆବଶ୍ୟକ ଅଛି ଡ୍ରାଇଭରକୁ। ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଅନୁମୋଦନ କ୍ରମେ ଯେଉଁ ପରିବହନ କଲ୍ୟାଣ ବୋର୍ଡ଼ ଗଠନ କରାଯାଇଛି, ତା ପାଇଁ ଝାରସୁଗୁଡ଼ା ଡ୍ରାଇଭର ଆସୋସିଏସନ୍ ଅନ୍ତର ଆତ୍ମାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ଝାରସୁଗୁଡ଼ାର ବିଧାୟିକା ସୁଶ୍ରୀ ଦିପାଳୀ ଦାସ ମହୋଦୟଙ୍କୁ ଅନ୍ତରାତ୍ମାରୁ ସ୍ୱାଗତମ ଜଣାଉଛୁ, ଏଥିପାଇଁ ଯେ ସେ ବୋର୍ଡ଼ରେ ଝାରସୁଗୁଡ଼ା ଜିଲ୍ଲାର ବିଧାୟିକାଙ୍କୁ ସ୍ଥାନ ଦିଆଯାଇଛି।
ଆଜି ବହୁତ ଖୁସି ଲାଗୁଛି। ଆମର ଡ୍ରାଇଭର ମହାସଂଘ ଏବଂ କର୍ମଚାରୀ ମହାସଂଘ ସମସ୍ତ executive members, general secretary, secretary, president ସମସ୍ତେ ଆସିକି ଆଜି ଏଠି ମୋତେ ଶୁଭେଚ୍ଛା ଜଣାଇଛନ୍ତି। ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ମୋତେ ସେ ଡ୍ରାଇଭର ମହାସଂଘ ଏବଂ କର୍ମଚାରୀ ମହାସଂଘର ବୋର୍ଡ଼ ମେମ୍ବର ଭାବରେ ବାଛିଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ତାଙ୍କୁ ଏବଂ ଟୁକୁନି ମ୍ୟାଡ଼ାମକୁ ବି, ଯିଏକି ଟ୍ରାନ୍ସପୋର୍ଟ ମିନିଷ୍ଟର ଅଛନ୍ତି। ଆଜିଠୁ ଏବଂ ଯେଉଁ ଦିନଠୁ ସେମାନେ ମୋତେ ବୋର୍ଡ଼ ମେମ୍ବର କରିଛନ୍ତି, ମୋର ଏବଂ ଆମ ବିଧାୟକ ପ୍ରଣବ ବଲବନ୍ତ ରାୟ, ଆମର ଦୁଇ ଜଣଙ୍କର କର୍ତ୍ତବ୍ୟ ଅଛି ଯେ ଆମେ ଆଗାମୀ ଦିନରେ ତାଙ୍କର ଦାବି ଗୁଡ଼ାକ କେମିତି ସରକାରଙ୍କ ପାଖକୁ ପହଞ୍ଚାଇବୁ। ଆମର ତାଙ୍କ ପ୍ରତି ପ୍ରତିଶ୍ରୁତି ଏବଂ କର୍ତ୍ତବ୍ୟ ଅଛି ଯେ ତାଙ୍କର ବିକାଶମୂଳକ କାର୍ଯ୍ୟ, ତାଙ୍କର ଉନ୍ନତି ପାଇଁ କେମିତି ସବୁ ଜିନିଷ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପହଞ୍ଚାଇବୁ ବୋଲି ଆମର ଦାୟିତ୍ୱ ଏବଂ ସବୁ ଅଛି ରହିଛି।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones at lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.